ଦାଦନ ଶ୍ରମିକଙ୍କ ଦୁଃଖ ଆଉ କେବେ ସରିବ? କିଏ ପୋଛିବ ଏହି ତିନି ଭାଇର ଲୁହ? କେବେ ସରିବ ଖଟିଖିଆ ଦାଦନ ଶ୍ରମିକଙ୍କ ଦୁଃଖର ଜୀବନ? ଦାଦନ ନ ଖଟିଲେ ପରିବାରକୁ ପିଲା ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼େ। କିନ୍ତୁ ଓଡ଼ିଶା ଛାଡ଼ି ରାଜ୍ୟ ବାହାରେ ଦାଦନ ଖଟିବାକୁ ଯିବାକୁ ପଡ଼େ। ହେଲେ ଦାଦନ ଶ୍ରମିକଙ୍କ ଗୋଟିଏ ପରେ ଗୋଟିଏ ମୃତ ଶରୀର ଓଡ଼ିଶାକୁ ଆସୁଛି। ହେଲେ ଗଜପତି ଜିଲ୍ଲାରୁ ପ୍ରାୟ 3 ବର୍ଷ ମଧ୍ୟରେ 70ରୁ ଅଧିକ ଗୋଟି ମର ଶରୀର ଆସିଛି। ପୁଣି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ଗ୍ରାମର ନମିତା ସୁଆଳ ସିଂ ସ୍ୱାମୀ ସୁଦାମ ସୁଆଳ ସିଂ ନମିତାଙ୍କ ସ୍ୱାମୀ ଛାଡ଼ି ଚାଲିଯିବାରୁ ସେ ନିଜର ତିନି ଗୋଟି ପୁଅଙ୍କୁ ଧରି ତାମିଲନାଡୁର ତିରୁପୁର ସହରକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ କୌଣସି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛି। ତେବେ ନମିତା ସୁଆଳ ସିଂଙ୍କ ମୃତ୍ୟୁ ଖବର ଶୁଣି ଗଜପତି ଜିଲ୍ଲାର ପ୍ରଶାସନ ଏବଂ ଲେବର ୟୁନିୟନ ତରଫରୁ 40,000 ଏବଂ ରେଡ୍କ୍ରସ୍ ତରଫରୁ 15,000 ଏବଂ ହରିଶ୍ଚନ୍ଦ୍ର ଯୋଜନାରୁ 5,000 ଟଙ୍କା ରାଶି ମୃତ ପରିବାରକୁ ଦେଇ ତାମିଲନାଡୁର ତିରୁପୁର ସହରରୁ ଛେଳିଗଡ଼ ଗ୍ରାମକୁ ବିଜୁ ଜନତା ଦଳର ସଭାପତି ଜଗବନ୍ଧୁ ଦାସ ଏବଂ ଉଦୟଗିରି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋରିମନ ଖଡ଼ସେଲ, ତହସିଲଦାର ଜ୍ୟୋତିର୍ମୟ ଦାସ, ବିଜୁ ଜନତା ଦଳର ଛାତ୍ର ସହ ସମ୍ପାଦକ ପେକେଶ୍ୱର ମହାକୁଡ଼ଙ୍କ ନେତୃତ୍ୱରେ ମୃତ ଶରୀରକୁ ଆଣିବାରେ ସାହାଯ୍ୟ ଓ ସହଯୋଗରେ ଏକ ଆମ୍ବୁଲାନ୍ସ ଯୋଗେ ଗଜପତି ଜିଲ୍ଲା ଛେଳିଗଡ଼କୁ ଅଣାଯାଇଥିଲା। ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।